ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ସେରୋ ସର୍ଭେର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ହାଇ ରିସ୍କ ଗ୍ରୁପରେ ହେବ ସେରୋଲୋଜିକାଲ ସର୍ଭେଲାନ୍ସ। ହାଇ ରିସ୍କ ଗ୍ରୁପରେ ଅଛନ୍ତି ମେଡିକାଲ ଷ୍ଟାଫ୍, ବିଏମ୍ସି କର୍ମଚାରୀ, ପୋଲିସ, ଟ୍ରାଫିକ୍ ଏବଂ ଗଣମାଧ୍ୟମ କର୍ମଚାରୀ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ କମ୍ୟୁନିଟି ସର୍ଭେ ହୋଇଥିଲା। ଏପଟେ ଆଜି ରାଜ୍ୟରେ ପହଞ୍ଚିଛି ଲକ୍ଷେ ରାପିଡ୍ ଆଣ୍ଟିଜେନ୍ କିଟ୍। ଏନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ଆଗରୁ ଓଡ଼ିଶାକୁ 25,000 ଆଣ୍ଟିଜେନ୍ କିଟ୍ ଆସିଥିଲା।
ପୁରୀର ସରିଯାଇଛି, ଏବେ ଭୁବନେଶ୍ୱରର କମ୍ୟୁନିଟିରେ ସରିଯାଇଛି। କାଲିଠୁ ହାଇ ରିସ୍କ ଗ୍ରୁପ ଆରମ୍ଭ ହଉଛି। କାଲି, ପରଦିନ, ଅପରଦିନ ସରିଯିବ। ହାଇ ରିସ୍କ ଗ୍ରୁପ ଜୋନ୍ ନୁହଁ, ହାଇ ରିସ୍କ ଗ୍ରୁପ ଗୋଟେ ଆମର କମ୍ୟୁନିଟି ପୁରା ଆକ୍ରସ୍ ଭୁବନେଶ୍ୱରରେ random sampling cluster, randomise cluster sampling ହେଇଛି। କ୍ଲଷ୍ଟର ଗୁଡା ସିଲେକ୍ଟ କରାହେଇକି ତାଙ୍କ ଭିତରେ ରାଣ୍ଡମ ହାଉସ ହୋଲ୍ଡ, ପୁଣି ହାଉସ ହୋଲ୍ଡ ଭିତରେ ରାଣ୍ଡମ ପର୍ସନ, କାରଣ ଆପଣ ରାଣ୍ଡମନେସ୍ ରଖିବା ବହୁତ ଜରୁରୀ, ସୋ that ରିପ୍ରେଜେଣ୍ଟେଟିଭନେସ୍ ଆସିବ। ଆଉ ଏବେ ହାଇ ରିସ୍କ ଗ୍ରୁପରେ ଆମର ବହୁତ ଅଛି। ଆଇସିଏମଆର ଆଇଡେଣ୍ଟିଫାଏ କରିଛି କୋଉ କୋଉମାନେ high risk group, like for example police, traffic, health care worker, then BMC ଯୋଉ ମ୍ୟୁନିସିପାଲିଟି ଷ୍ଟାଫ, ତାପରେ ପ୍ରେସ୍, ତାପରେ ଆପଣଙ୍କର ଯୋଉ ଏଇ ଯୋଉ ଇଏ କଣ ତାକୁ କହନ୍ତି, ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଯୋଉମାନେ କାମ କରନ୍ତି, ଭେଣ୍ଡର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ, ପ୍ରଥମ ପର୍ଯ୍ୟାୟରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ କମ୍ୟୁନିଟି ସର୍ଭେ ହୋଇଥିଲା। ଏବେ ହାଇରିସ୍କ ଗ୍ରୁପ୍ ଯେଉଁ ରହିଛନ୍ତି, ମେଡିକାଲ ଷ୍ଟାଫ୍, ବିଏମ୍ସି କର୍ମଚାରୀ, ପୋଲିସ, ଟ୍ରାଫିକ୍ ଓ ଗଣମାଧ୍ୟମ କର୍ମଚାରୀ ମଧ୍ୟ ରହିଛନ୍ତି ଏହି ଗ୍ରୁପ୍ରେ। ତ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଗ୍ରୁପ୍ର ସେରୋଲୋଜିକାଲ ସର୍ଭେଲାନ୍ସ କରାଯିବ। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ପୁରୀରେ ସେରୋଲୋଜିକାଲ ସର୍ଭେ ସରିବା ପରେ ଭୁବନେଶ୍ୱରରେ 2 ଦିନ ଧରିକି ସେରୋଲୋଜିକାଲ ସର୍ଭେ ହେଇଥିଲା ଏବଂ ବର୍ତ୍ତମାନ କଥା ହଉଛି, ଯେହେତୁ କମ୍ୟୁନିଟି ସ୍ପ୍ରେଡ କଥା ଚର୍ଚ୍ଚା ଆରମ୍ଭ ହେଲାଣି ଏବଂ ବାୟୁରେ ଆସିବା କଥା ଚର୍ଚ୍ଚା ହଉଛି, ତେଣୁ ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି ଯେ ଏସବୁ ସର୍ଭେ ପାଇଁ ସରକାର ରାଣ୍ଡମ ସର୍ଭେ କରିବେ। ଅର୍ଥାତ୍ ଯୋଉମାନେ ହାଇ ରିସ୍କ ଗ୍ରୁପରେ ଆସୁଛନ୍ତି, ସେ ପୋଲିସ କୁହନ୍ତୁ, ସାମ୍ବାଦିକ କୁହନ୍ତୁ, ଟ୍ରାଫିକ ପୋଲିସ କୁହନ୍ତୁ ବା ଯୋଉମାନେ ହସ୍ପିଟାଲିଟି ସେକ୍ଟରରେ ଅଛନ୍ତି, ଏ ସମସ୍ତଙ୍କର ପରିବାରକୁ ଏବଂ ସେମାନଙ୍କୁ ମଧ୍ୟ ଚେକ୍ କରାଯିବ ଏବଂ ସେରୋଲୋଜିକାଲ ସର୍ଭେ କରାଯିବ, ବାସ୍ତବିକ ସେମାନେ ସଂକ୍ରମିତ ଅଛନ୍ତି କି ନାହିଁ। ଏବଂ ଏଗୁଡ଼ିକ ଯେତେବେଳେ କରାଯିବ, ସେମାନଙ୍କ ପରିବାର ସଦସ୍ୟକୁ ମଧ୍ୟ ନିଆଯିବ। ରାଣ୍ଡମଲି ଗୋଟେ ପରିବାରକୁ, ଏଇ ଗ୍ରୁପରେ ଯୋଉମାନେ ଅଛନ୍ତି ସେମାନଙ୍କ ପରିବାରକୁ ଯାଇକି ଜଣଙ୍କର ସାମ୍ପଲ ଟେଷ୍ଟ କରାଯିବ ଏବଂ ଯେଉଁ ଯେଉଁ ହାଇ ରିସ୍କ ଗ୍ରୁପର ଲୋକ ଅଛନ୍ତି ସେମାନଙ୍କ ଫ୍ୟାମିଲିକୁ, ମେମ୍ବରକୁ ମଧ୍ୟ ସମସ୍ତଙ୍କୁ ଏଥିରେ ଇନକ୍ଲୁଡ କରାଯିବ ଏବଂ ଏହା ହେଲେ ହିଁ ଯାଇ ଜଣାପଡିବ ଯେ ବାସ୍ତବିକ ସଂକ୍ରମଣ ମାତ୍ରା କେତେ ରହିଛି, ଏମାନେ ସଂକ୍ରମିତ ଅଛନ୍ତି କି ନାହିଁ। ଏବଂ ଏ ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା। ଏହା ସାଙ୍ଗକୁ ଆପଣ ଯାହା ଶୁଣୁଥିଲେ ଯେ ସଂଘମିତ୍ରା ପତି ଯିଏକି କହୁଥିଲେ, ଆରଏମଆରସିର ନିର୍ଦ୍ଦେଶିକା, ଯେ ସରକାର ମଧ୍ୟ କହିଛନ୍ତି ପ୍ରାଇଭେଟରେ ସେମାନେ କରିପାରିବେ, ଯୋଉ ରହିଛି ଆଣ୍ଟିଜେନ ଟେଷ୍ଟ କିଟ୍ ମଧ୍ୟ ସରକାର ଯୋଗାଇ ଦେବେ। ଗୋଟେ ଏଜେନ୍ସି ଫିକ୍ସ କରାଯାଇଛି, ପ୍ରାଇଭେଟରେ ଯୋଉମାନେ ଆରଏମଆରସି ଗାଇଡଲାଇନକୁ ମାନିକି ମଧ୍ୟ ସେମାନେ ଟେଷ୍ଟ କରିପାରିବେ। ବାସ୍ତବିକ ବର୍ତ୍ତମାନ କ୍ଷେତ୍ରରେ ସରକାର ବେଶୀ ଗୁରୁତ୍ୱ ଦଉଛନ୍ତି ଟେଷ୍ଟ କିଭଳି ଅଧିକ ହେଇପାରିବ ଏବଂ ପଏଣ୍ଟ ଟୁ ପଏଣ୍ଟ ଯୋଉମାନେ ହାଇ ରିସ୍କ ଗ୍ରୁପରେ ଅଛନ୍ତି ସେମାନେ କିଭଳି ଅଧିକ ଟେଷ୍ଟ ସେମାନଙ୍କର କରାଯାଇପାରିବ, ସେମାନଙ୍କ ପରିବାରର କରାଯାଇପାରିବ। ଏହା ହେଲେ ହିଁ ଆମେ କହିପାରିବା ଯେ ସଂକ୍ରମିତ ସଂଖ୍ୟାକୁ ରୋକାଯାଇପାରିବ। ଯେତେବେଳେ ଟ୍ରେସିଂ ହେଇପାରିବ ସେତେବେଳେ ହିଁ ତାର ସଂକ୍ରମଣକୁ ରୋକାଯାଇପାରିବ।
ନିହାତି ଭାବେ ପ୍ରଶାନ୍ତ, ଯେଉଁଭଳି ଭାବେ ବର୍ତ୍ତମାନ ସଂକ୍ରମଣ ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି ବୃଦ୍ଧି ହେବାର, ତେଣୁ ବର୍ତ୍ତମାନ ଏଇ ଯେଉଁ ହାଇ ରିସ୍କ ଗ୍ରୁପ ରହିଛନ୍ତି, କରୋନା ଯୋଦ୍ଧା ଏଥିରେ ସାମିଲ ରହିଛନ୍ତି, କାରଣ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଆମେ ଅନେକ ଖବର କରୋନା ଯୋଦ୍ଧା ଆକ୍ରାନ୍ତ ହେବାର ଖବର ସାମ୍ନାକୁ ବାରମ୍ବାର ଆସୁଛି, ଯେଉଁମାନେ କି ନିଜ ଜୀବନକୁ ସେମାନେ ଖାତିର ନ କରି ସେବାରେ ଲାଗିଛନ୍ତି ବର୍ତ୍ତମାନ ସ୍ଥିତିରେ। ତେଣୁ ଇଏ ଯେଉଁ ହାଇରିସ୍କ ଗ୍ରୁପରେ ବର୍ତ୍ତମାନ ସେରୋଲୋଜିକାଲ ସର୍ଭେଲାନ୍ସ କରାଯିବ, ତାହେଲେ ହୁଏତ ଆମେ କହିପାରିବା ଯେ ଯେଉଁମାନେ କରୋନା ଯୋଦ୍ଧା ରହିଛନ୍ତି ଏବଂ ସେମାନଙ୍କର ଯେହେତୁ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି, ସେମାନଙ୍କୁ ଏଥିପାଇଁ ସାମିଲ କରାଯାଇଛି ଏବଂ ସଂକ୍ରମଣକୁ ନିୟନ୍ତ୍ରଣ କିଭଳି ଭାବେ କରାଯାଇପାରିବ ଏ ସ୍ଥିତିକୁ ନେଇ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଏଇ ଯୋଉ ଗ୍ରୁପ ହାଇ ରିସ୍କ ଗ୍ରୁପ, ଅର୍ଥାତ୍ ଏମାନେ ଅଧିକ ଏକ୍ସପୋଜରରେ ଆସୁଛନ୍ତି। ଟ୍ରାଫିକ ପୋଲିସ ଦିନମାନ ସେମାନେ କାମ କରୁଛନ୍ତି, ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ପୋଲିସ ମଧ୍ୟ ସେଇଭଳି ଭାବରେ କାମ କରୁଛନ୍ତି, ସାମ୍ବାଦିକମାନେ ସେଇଭଳି ଭାବରେ କାମ କରୁଛନ୍ତି। ତା ସହିତ ଯୋଉମାନେ ହସ୍ପିଟାଲ ଇଣ୍ଡଷ୍ଟ୍ରି ସହିତ ଯୋଉମାନେ ଆଶାକର୍ମୀ କୁହନ୍ତୁ, ଅଙ୍ଗନବାଡି କର୍ମୀ କୁହନ୍ତୁ, ଏମାନେ ଡୋର ଟୁ ଡୋର ସର୍ଭେ ମଧ୍ୟ କରୁଛନ୍ତି। ସେମାନେ ସଂକ୍ରମିତ ହବାର ଭୟ ସହିତ ସେମାନଙ୍କ ପରିବାରକୁ ସଂକ୍ରମଣ ଯାଇଛି କି ନାହିଁ ଏଇଟା ଜାଣିବାର ନିହାତି ଆବଶ୍ୟକତା ଅଛି, ଯେଉଁଥିପାଇଁ କି ରାଣ୍ଡମ ସର୍ଭେ ଗୋଟେ ବଡ ମାଧ୍ୟମ ହବ। ଏବଂ ଏଇ ଯୋଉ ସର୍ଭେ କରାଯାଉଛି, ସେମାନେ ପରିବାରକୁ ଯିବେ, ଯାଇକି ରାଣ୍ଡମଲି ବ୍ଲଡ ସାମ୍ପଲ କଲେକ୍ସନ କରିବେ ଏବଂ ସେମାନଙ୍କର ସଂକ୍ରମଣ ହେଇଛି କି ନାହିଁ ଜଣାପଡିବ। ଏହା ହେଲେ ହିଁ ଯୋଉ କୋଭିଡ ଯୋଦ୍ଧାଙ୍କୁ ସଂକ୍ରମଣ ଅଧିକ ହେଉଛି ଏବଂ ତାଙ୍କ ପରିବାରକୁ ମଧ୍ୟ ସଂକ୍ରମଣ ଭୟ ଅଧିକ ରହିଛି, ତାକୁ ଟ୍ରେସ୍ ଆଉଟ୍ କରାଯିବ ଏବଂ ସଂକ୍ରମଣକୁ ରୋକିବାରେ ଏହା ସହାୟକ।
ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।